ଆସିଲେ ମନ ଭିତରେ ବହୁତ କଷ୍ଟ ଲାଗେ। ଆଜି ଯଦି ରଜ ଯଦି ମୋ ଝିଅ ଜାଣିପାରିଥାନ୍ତା, ମୋ ଘରେ ଆଜି ପୁରୀ ଉଠନ୍ତା, ଆଜି ମୋ ଘର ପୁରା ବାସି ଯାଆନ୍ତା ରଜ ବାସ୍ନା।
ଆଜି ହେଉଛି ରଜ। ରଜ ଆସୁଛି କହିଲେ ଝିଅମାନଙ୍କର ପାଦ ତଳେ ଲାଗେନି। କେତେବେଳେ ସକାଳ ହେବ, କେତେବେଳେ ଉଠିବେ, କେତେବେଳେ ଗାଧେଇବେ, କେତେବେଳେ ସଜବାଜ ହେବେ, ନୂଆ ଡ୍ରେସ୍ ପିନ୍ଧିବେ, ପାଉଁଜି ପିନ୍ଧିବେ, ଆଉ କେତେବେଳେ ବୁଲି ବୁଲି ଦୋଳି ଖେଳିବେ। ତ କ'ଣ କହିବି, ମୋ ଘରେ ସେମିତି କୌଣସି ରଜର ବାସ୍ନା ନାହିଁ। ମୋର ସବୁଦିନ ସକାଳଟା ଏକାପରି। ସକାଳୁ ଉଠିବା, ଗୁନୁ ମାମାଙ୍କର ନିତ୍ୟକର୍ମ ସାରିବା, ତାକୁ ବ୍ରସ୍ କରେଇବା, ତାକୁ ମୁଣ୍ଡ କୁଣ୍ଡେଇ ଦେବା, ତାର ବ୍ରେକଫାଷ୍ଟ ବନେଇବା, ମୋର ପ୍ରତିଦିନର ସକାଳ। ସେ ରଜ ହଉ କି କୁମାର ପୂର୍ଣ୍ଣିମା ହଉ, ସବୁଦିନ ଏକା ପରି। କିନ୍ତୁ ଜାଣିଛନ୍ତି, ଏ ରଜ ଆଉ କୁମାର ପୂର୍ଣ୍ଣିମା ଆସିଲା ନା, ମନ ଭିତରେ ମୋର ବହୁତ କଷ୍ଟ ହୁଏ। ଆଜି ଯଦି ଗୁନୁ ମାମା ଭଲ ଥାନ୍ତା ନା, ଆଜି ମୋ ଘରେ ବି ପୁରୀ ଉଠନ୍ତା। ସକାଳୁ ଉଠିକି ଆଜି ସିଏ ତା ପାଦ ତଳେ ଲାଗନ୍ତାନି। ସେ କେତେବେଳେ ଗାଧେଇବ ଆଉ କେତେବେଳେ ସଜ ହେବ, ତା ମାଆକୁ ଅପେକ୍ଷା କରି ବସିନଥାନ୍ତା। ମା କେତେବେଳେ ଆସିକି ମୁଣ୍ଡ କୁଣ୍ଡେଇ ଦେବ ଆଉ ତାକୁ ସଜ କରିଦେବ। ତଥାପି ଦେଖ ତା ମୁହଁରେ ହସ। ସବୁ କାମ ସାରି ଆସିଗଲି କିଚେନକୁ। ଯେହେତୁ ରଜ, କିଛି ନା କିଛି ତ ବନେଇବାକୁ ପଡ଼ିବ। ତ ଏଇଠି ଦେଖ, ତା ଆଗରୁ ମୁଁ ବହୁତ କିଛି କାମ କରିଦେଇକି ଯାଇଥିଲି ସକାଳୁ। ତ ଏଇଠି ଘୁଗୁନିଟା ବନେଇ ଦେଇ ଯାଇଥିଲି। ଆଉ ଏଇଠି ସୁମିତ୍ରା ଅଟା ଚକୁଟିକି ଗୋଲା ବନଉଛି, ପୁରୀ କରିବା। ତ କାହା ଘରେ ପିଠାପଣା ହୁଏ, ମୋ ଘରେ ପିଠାପଣାର ବାସ୍ନା ନାହିଁ। ତ ଏଇଠି ବିରି ବାଟିକି ରଖିଛି, ବରା କରିବି। ଆଉ ଏଇଠି ତେଲ ଗରମ କରୁଛି କଢ଼େଇରେ, ପୁରୀ ଛାଣିବି। ଭାବିଲି ଯାହା ହଉ, ଏମିତି କିଛି କରିକି ରଜଟାକୁ ମନେଇଦେବା।
ପୁରୀ ଘୁଗୁନି, ପୁରୀ ଘୁଗୁନି। ରଜରେ କିଏ ପିଠା ଖାଆନ୍ତି? ଆମର ପୁରୀ ଘୁଗୁନି। ରଜରେ ପିଠା କଣ ଖାଇ ଆମେ 3 ଦିନ ରଜ ଅଛି, ଗୋଟେ ଗୋଟେ ଦିନ ଯାହାହେଲେ ଗୋଟେ ଗୋଟେ ଖାଇବୁ। ଆଉ ରଜ 3 ଦିନ, ଦିନେ ପୁରୀ ଖାଇବୁ, ଦିନେ ପିଠା ଖାଇବୁ, ଦିନେ ବରା ପକୋଡ଼ି ଖାଇବୁ, ଦିନେ କ୍ଷୀରି ଖାଇବୁ। 3 ଦିନ ରଜ ମନେଇବୁ। ରଜ 3 ଦିନ କ'ଣ କରିବୁ? ଖାଲି ଖାଇବୁ, ବନେଇବୁ ଆଉ ଖାଇବୁ। ଆମ ପୁରୀ ଗୁଡ଼ାକ ଏତେ ସୁନ୍ଦର ଭାବରେ ଫୁଲୁଛନ୍ତି, କିନ୍ତୁ ଦେଖ, ଝାଳ ଏକଦମ ଗଡ଼ି ଯାଉଛି ପାଣି ଭଳିଆ, ଏତେ ଜୋର ଗରମ। ପୁରା ଦୋକାନ ଷ୍ଟାଇଲର ବରା। ତ ଫ୍ରେଣ୍ଡସ୍, ବରା ଆମର ଅଧା ଅଧା ଛଣା ହେଇଗଲାଣି ଏଇଟା। ଫ୍ରେଣ୍ଡସ୍, ବନାବନି କାମ ଆମର ଶେଷ ହେଇଗଲା। ଦେଖେଇ ଦେଉଛି ଖାଇସାରିଲା ପରେ। ଆଉ ଏତିକି ପୁରୀ ବଞ୍ଚିଛି, ସବୁ ଖାଇସାରିଲେଣି। ଆଉ ବରା ବି ଯେଉଁ ଛାଣିଲି, ବିରି ବରା, ଏଇଟା ବି ଖାଇସାରିଲା ପରେ ଆହୁରି ଏତିକି ବଞ୍ଚି ଯାଇଛି। ବରାଟା ମୁଁ ଟିକେ ଦେଖେଇ ଦେଉଛି, ଏକଦମ ଦୋକାନ ଷ୍ଟାଇଲ୍ ବରା ଭଳିଆ ଛାଣିଛି କି ନାହିଁ। 5 ଟଙ୍କିଆ ବରା। ତ ସବୁ କାମ ହେଇଗଲା। ତ ୟା ଭିତରେ ବି ମୋ ସବୁଠୁ ବଡ଼ କାମ ଯେଉଁଟା, ଗୁନୁ ମାମାଙ୍କ ଲାଗି ବ୍ରେକଫାଷ୍ଟ। ଦେଖ, ସେଗୁଡ଼ାକ ତାର କିଛି କାମ ନୁହେଁ, ସେଗୁଡ଼ା ସେ ଖାଇପାରିବନି। ଏମିତି ଖାଲି ମୁହଁରେ ଗୋଟେ ଗୋଟେ ଦେଲେ ଖାଲି ମାନେ ଏମିତି ଖାଲି ହେବ, କିନ୍ତୁ ତାର ପେଟ ଭରିବନି। ତ ତା ପାଇଁ ପୁରା ଅଲଗା ଏଇ ସିମେଇର ଉପମା ଟିକେ ବନେଇ ଦେଇଛି। ଆଉ ତାକୁ ଯାଉଛି ଖୁଏଇବି। ଖୁଏଇ ସାରିଲା ପରେ ତାପରେ ଅଧା ଘଣ୍ଟା ଛାଡ଼ି ତାକୁ ଗାଧେଇ ଦେବି, ତାପରେ ତାକୁ ସଜ କରିବି। ମୁଁ ତା ଭିତରେ ଗାଧେଇକି ଠାକୁର ପୂଜା କରିବି, ବହୁତ କାମ ଅଛି। କିଚେନ୍ ଆମର ଏମିତି ପଡ଼ିଲା, ସୁମିତ୍ରା ସଫାସଫି କରିବ। ତ ଚାଲନ୍ତୁ, ଆଗେ ଗୁନୁ ମାମାକୁ ଖୁଆଇଦେବା। ଲୋ ମୋ ଧନ ଏଇଠି ବସିକି କିଲୋ, ମୋ ଧନ ଏଇଠି ବସିଛନ୍ତି କିଲୋ। ଏଇ ଦେଖୁଛି କ'ଣ ଆଇଲା ମୋ ଲାଗି, କ'ଣ ଆଇଲା ମୋ ଲାଗି।
ତାପରେ ଦେଖିଲେ ତ ଫ୍ରେଣ୍ଡସ୍, ସବୁ କିଛି କରିସାରିକି ତାର ବ୍ରେକଫାଷ୍ଟ ନେଇ ଆସିଗଲି ତାକୁ ଖୋଇବା ପାଇଁ। ଏ ଯେଉଁ ପୁରୀ ବନେଇଲି, ଘୁଗୁନି ବନେଇଲି, ବରା ବନେଇଲି, ସେଗୁଡ଼ାକ ଗୁନୁ ମାମାର କିଛି କାମ ନୁହେଁ। ମୁଁ ସବୁବେଳେ କୁହେ ନା, ତା ପାଇଁ, ତା ଦେହ ପାଇଁ ଯେଉଁଟା ଭଲ ସେଇଟା ହିଁ ମୁଁ ସବୁବେଳେ ବନାଏ, ସେ କୌଣସି ବି ପର୍ବ ହଉ, କିଛି ବି ଘରେ ବନା ହେଇଥାଉ। ତ ମୁଁ ଜାଣିଛି ସେଗୁଡ଼ାକ ଖାଇଲେ ତାର ପେଟ ଭରିବନି ଆଉ ମୋର ମନ ବି ବୁଝିବନି। ଆଉ ଯେପର୍ଯ୍ୟନ୍ତ ସିଏ ଭଲ କରି ନ ଖାଇଥାଏ ନା, ମୋ ମନ କେଉଁଠି ଲାଗେନି, ମୋତେ ବହୁତ କଷ୍ଟ ହୁଏ। ମୁଁ ସେଥିପାଇଁ ଯେତେ କାମ ଭିତରେ ବି ମୁଁ ତାର ବ୍ରେକଫାଷ୍ଟଟା ବନେଇଥାଏ। ତ ତାର ସିମିଆ ଟିକେ ବନେଇଦେଲି, ଟିକେ ଟମାଟୋ ଗାଜର ଫାଜର ଦେଇକି ବନେଇ ଦେଇଛି। ସେଇଟା ସେ ଖାଇଦେଲେ ତା ପେଟ ଭରିଯିବ ଆଉ ମୋର ବି ମନ ଭରିଯିବ ଆଉ ମୋତେ ଟେନସନ୍ ରହିବନି ଦ୍ୱିପହର ପର୍ଯ୍ୟନ୍ତ। ତ ଏଇଟା ତାକୁ ଖୁଆଇ ଦେଇକି ତାପରେ ମୁଁ ସିଧା ଯିବି ଗାଧେଇବି, ଗାଧେଇକି ଠାକୁର ପୂଜା କାମ ବି। ତ ଏଇଟା ମୋର ଠାକୁର ଘର। ମୋର ଆଉ ଗୋଟେ ଦୁଃଖ କ'ଣ ଜାଣିଛନ୍ତି ଆପଣମାନେ? ତ ମୋ ଘରେ ମୁଁ ନଥିଲେ ମୋ ଘରେ ସଞ୍ଜ ବି ପଡ଼େନି। ତ ମୁଁ 2 ମାସ ହେଲା ନଥିଲି। ଠାକୁର ଘରର ଅବସ୍ଥା ଏତେ ଖରାପ ହେଇଯାଇଥିଲା ଯେ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ମାନେ ମୋତେ ଆଜି ପୁରା 3 ଘଣ୍ଟା ଲାଗିଯାଇଛି ଠାକୁର ଘରକୁ ସଫା କରିବାର। ତ ତାପରେ ସିଧା ଗୁନୁ ମାମାଙ୍କ ପାଖକୁ ଆସିଲି।
ପ୍ରଥମେ ତ କ'ଣ କହିବି ମୁଁ ବୁଝିପାରୁନି। ଆଜି ଗୋଟେ ଏତେ ବଡ଼ ଦିନ, ସମୟ ମୋ ପାଖରେ ବହୁତ ଅଭାବ। ଓ ମା, ନିଜେ ବି ଗାଧେଇଛି, ମୁଣ୍ଡ ସଫା କରିଛି। ତ ଗୁନୁ ମାମାଙ୍କର ଏଇଟା ହେଉଛି ରଜ ଡ୍ରେସ୍। ଦେଖନ୍ତୁ, ଦେଖନ୍ତୁ ତ ମାମା, ଏଇଟା ହେଉଛି ରଜ ଡ୍ରେସ୍ ଧନର। ଦେଖିଲେ, ରଜ ଡ୍ରେସ୍, ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ। ମୁଣ୍ଡ ସଫା କରିକି ଆସିଛି ମାମା। ଟିକେ ମୁଡ଼ଟା ଠିକ୍ ନାହିଁ, ଗାଧୋଇଲା ବେଳେ ସବୁବେଳେ କାନ୍ଦେ। ଆଉ ଯେମିତି ମୁଁ କହିଛି, ଏ ମାନେ ମୁଁ ତ ତା ପାଇଁ କୌଣସି ଫ୍ୟାନ୍ସି ଡ୍ରେସ୍ ଆଣିପାରେନି। ତା ରଜ ହଉ, କୁମାର ପୂର୍ଣ୍ଣିମା ହଉ, ଅଷ୍ଟମୀ ହଉ, କୌଣସି ଫ୍ୟାନ୍ସି ଡ୍ରେସ୍ ତା ପାଇଁ କିଣେନି, କାରଣ ତାକୁ କମ୍ଫର୍ଟେବଲ୍ ହୁଏନି ପିନ୍ଧିବାକୁ। ସେଥିପାଇଁ ତାର ଏମିତି ସିମ୍ପଲ୍ ଖାଲି ଟି ସାର୍ଟ। କେତେ ସୁନ୍ଦର ଲାଗୁଛି ନା ଧନ ଚେନ୍? ବେକରେ ଆହୁରି ବଢ଼ିଆ ଦେଖାଯିବ। ମୋ ବେକରେ ଆହୁରି ସୁନ୍ଦର ଦେଖାଯିବ ଲକେଟଟା। ଓହୋ, ମୋ ପାଖରେ ଗୋଟେ ପଇସା ହେଲା, ମୁଁ ଗୋଟେ ଏମିତି ଚେନ୍ କରିଦେବି, ଗୋଟେ ଲକେଟ୍ କରିଦେବି, ମୋ ଧନ ପିନ୍ଧିବ। ନେଲ୍ ପାଲିସ୍ ଲଗେଇକି ତା ହାତଟା ଆଉ ଧରିବାକୁ ପଡୁଛି ନା, ନେସି ଦବ ପୁରା। ଦେଖୁଛ, ଦେଖ ଧନ ହାତ ନଖ ଏଇଟା। ଆଉ ଧନ ଆଜି ନୂଆ ଜିନିଷ ଗୋଟେ ପିନ୍ଧି ଦେଖ, ଧନ କାନ ଫୁଲ ପିନ୍ଧି ଦେଖ।
ନୂଆ।
ହେଲୋ ମାଲୋ, ସୁନ୍ଦର ଦେଖାଯାଉଛି। ତାକୁ ସଜଉ ସଜଉ ମୋର ଅବସ୍ଥା ଦେଖ, ଗାଧେଇ ପଡ଼ିଲିଣି ପୁରା। ଏଇଟା ହେଉଛି ଧନର ଫାଇନାଲ ଲୁକ୍। ଦେଖ, ଦେଖ, ଦେଖ ଦେ, ଚୁଡ଼ି, ନେଲ୍ ପଲିସ୍, ଆଉ ସବୁଠାରୁ ଭଲ ଜିନିଷ, ଧନ ଆଜି କାନର କାନ ଫୁଲ ପିନ୍ଧିଛି ନା। ଆଉ ଗୋଟେ କାମ ବାକି ରହିଲା, ଟିକେ ଅଳତା ଲଗେଇଦେବା, ଟିକେ ଗୋଡ଼ ଟିକେ ଅଳତା ଲଗେଇଦେବା, ଟିକେ ରଜ ଭଳିଆ ଲାଗିବ। ଫାଇନାଲି ଗୁନୁ ମାମାଙ୍କର ସଜବାଜ କମ୍ପ୍ଲିଟ୍। ବହୁତ କଷ୍ଟର ଆଜି ତାକୁ ଟିକେ ସଜବାଜ କରିଛି। ଆଜି ବିଲକୁଲ ତାର ଇଚ୍ଛା ନଥିଲା, ବହୁତ କଷ୍ଟ। ମାଙ୍କର ଫାଇନାଲ ଲୁକ୍। ଆଜି ଗୁନୁ ମାମା ନୂଆ ଜିନିଷ ପିନ୍ଧିଛି, ଦେଖେଇଦେଲେ। କାନ ଫୁଲ ପିନ୍ଧିଛି, ବେକରେ ଗୋଟେ ଚେନ୍ ପିନ୍ଧିଛି, କାନ ଫୁଲ ପିନ୍ଧିଛି, ମୁଣ୍ଡର ଫିତା, ହାତରେ ଚୁଡ଼ି, ନେଲ୍ ପଲିସ୍, ଲିପଷ୍ଟିକ୍, ପାଦର ଅଳତା। ତ ହେଲା ଗୁନୁର ରଜର ସଜବାଜ। ବହୁତ କିଛି ଜିନିଷ ଆଣିଥିଲି, ଏଇଠି ସବୁ ପଡ଼ିଛି, କରିବାକୁ ଦେଲାନି ଆଜି। ବହୁତ କିଛି ଜିନିଷ ଆଣିଥିଲି, କିଛି କରିବାକୁ ଦେଲାନି। ତ ହେଲା ଏଇଟା ଗୁନୁର ସଜବାଜ। ଆଉ ଏଇଟା ଆମ କାହ୍ନା ବାବୁଙ୍କର ରଜ ଡ୍ରେସ୍ ଏଇଟା ହେଉଛି। ସିଏ ବି ଗାଧେଇ ପାଧେଇକି ପିନ୍ଧି ପକେଇଛି ରଜ ଡ୍ରେସ୍। ତ ପୁରା ଫିଟିଂ ହେଇଛି ତା ଡ୍ରେସ୍ଟା ଏକଦମ। ତ ହେଇଗଲା, ଛୁଆ ଦୁଇ ଜଣ ଆମର ରଜରେ ପିନ୍ଧି ପକେଇଲେ, ହେଲା ଆମର ରଜ। ଆଉ ଆଜି ଗୁନୁ ମାମାଙ୍କର ମୁଡ଼ଟା ଏକଦମ ଚିଡ଼ଚିଡ଼ିଆ। କ'ଣ ପାଇଁ? ଗାଧେଇଲା ପାଇଁ ଠିକ୍ ଥିଲା, ଗାଧେଇଲା ପରଠାରୁ ଖାଲି ଯେବେ ସଜବାଜ କରିବାକୁ ଆଣିଛି ସେବେଠୁ ଚିଡ଼ଚିଡ଼ି କଲା। ଯେ ଯାହା ବି ହଉ, କଷ୍ଟ ମଷ୍ଟରେ ବହୁତ ଆଉ ଟିକେ ସଜ କରିଛି। ମନଟା ଯେହେତୁ ବୁଝେନି, ସିଏ ତ କିଛି ବି ବୁଝେନି। ଆଜି କ'ଣ ରଜ, କ'ଣ ସଜବାଜ କ'ଣ, କିଛି ବି ସିଏ ବୁଝିପାରେନି। ତ ତା ମା ତ ସେଗୁଡ଼ା ସବୁ ବୁଝେନା। ସେଥିପାଇଁ କଷ୍ଟ ହଉ ଯାହା ବି ହଉ, ତାକୁ ଯେତିକି ପାରିଛି ତାକୁ ଆଜି ସଜେଇ ଦେଇଛି। ଯେହେତୁ ମନଟା ବୁଝେନି, ରଜ ଗୋଟେ ଦିନ। ହିଲ ମତ, ହିଲ ମତ। ତମ ଝିଅ ପରି ଭଳିଆ ଦେଖାଯାଉଛି କି ନାହିଁ ଆଜି ରଜରେ? ରଜ କୁଇନ୍ ଦେଖାଯାଉଛି କି ନାହିଁ ମୋ ଧନ? ଆଖିଟା ଭରିଯାଏ ଏଇଥିପାଇଁ। ତ ରଜ କହିଲେ ଗୋଟେ ଝିଅକୁ ହିଁ ବୁଝାଏ। ଆଉ କୌଣସି ପର୍ବ, ରଜ ହଉ, କୁମାର ପୂର୍ଣ୍ଣିମା ହଉ, ଯାହା ବି ହଉ, ମୋ ପାଇଁ ସବୁଦିନ ସମାନ। କିଛି ବି ଜଣାପଡ଼େନି ଫରକ। ଯେମିତି ସକାଳୁ ତାର ଦିନଚର୍ଯ୍ୟା ଯେମିତି ଆରମ୍ଭ ହୁଏ, ସେମିତି ମୁଁ କରେ। କୌଣସି ପର୍ବରେ କିଛି ଅଲଗା ମୋ ପାଇଁ ହୁଏନି। ଆଉ ବହୁତ କଷ୍ଟ ଲାଗେ ଏଇ ଛୋଟ ଛୋଟ ଏଇ ପର୍ବ ଗୁଡ଼ାକ ଆସିଲେ ମନ ଭିତରେ ବହୁତ କଷ୍ଟ ଲାଗେ। ଆଜି ଯଦି ରଜ ଯଦି ମୋ ଝିଅ ଜାଣିପାରିଥାନ୍ତା, ମୋ ଘରେ ଆଜି ପୁରୀ ଉଠନ୍ତା, ଆଜି ମୋ ଘର ପୁରା ବାସି ଯାଆନ୍ତା ରଜ ବାସ୍ନା। କିନ୍ତୁ ଯେହେତୁ ମୋ ମନ ବୁଝେନି, ଯେତିକି ପାରିଛି ମୁଁ ତାକୁ ସଜାଏ। ଯେମିତି ମୁଁ ରଜଟାକୁ ତା ପାଇଁ ମନେଇବାକୁ ଚେଷ୍ଟା କରେ।
ବହୁତ କଷ୍ଟ ଲାଗେ ରଜଟା ଆସିଲେ, ମନ ଭିତରେ ବହୁତ କଷ୍ଟ ଲାଗେ। ରଜ ଗୋଟେ, କୁମାର ପୂର୍ଣ୍ଣିମା ଗୋଟେ ଆସିଲେ ମୋତେ ବହୁତ କଷ୍ଟ ଲାଗେ। ପର୍ବ କହିଲେ ଝିଅମାନଙ୍କୁ ବୁଝାଏ। ଯେଉଁ ଘରେ ଝିଅ ଥାଆନ୍ତି, ସେ ଘରେ କୌଣସି ପର୍ବ ଏକଦମ। ହଁ ଧନ, କିଛି କହିପାରିବିନି। ମନ ଭିତରେ ବହୁତ କଷ୍ଟ, ବହୁତ କଷ୍ଟ। ସିଏ ତ କିଛି ବୁଝିଲାନି। ଆଜି ଯଦି ସେ ବୁଝିଥାନ୍ତା ତ ଆଜି ଘରେ ଆଜି ଏଇଟା ପିନ୍ଧିବିନି, ସେଇଟା ପିନ୍ଧିବିନି, ମୋ ପାଇଁ ଏଇ ଡ୍ରେସଟା ଦରକାର, ମୁଁ ଏମିତି ସଜେଇ ହେମି, ସେମିତି ସଜେଇ ହେମି। ଆଜି ସକାଳୁ ରାତି ନ ପାଉଣୁ ସେ ଆଜି ସଜେଇ ହେଇଥାନ୍ତା। ତା ମାଆକୁ ଆଜି ଅପେକ୍ଷା କରି ବସିଥାନ୍ତା, ମା କେତେବେଳେ କାମ ସାରିକି ଆସିବ, ମୋତେ ଗାଧେଇ ଦେବ, ମୋତେ ସଜ କରିଦେବ। ସବୁ କାମ ସାରିକି ଆସିକି ଗାଧେଇ ଦେଇକି ମୋ ଝିଅକୁ ସଜ କରିଦେଇଛି। ମୋ ଝିଅର ହେଉଛି ରଜ ଆଜି। ଆଉ ତ କେମିତି ଲାଗିଲା ତ କମେଣ୍ଟସ୍ କରିବେ। କୁନୁ ମାମା ଆଜି ରଜରେ କେମିତି ଦେଖାଯାଉଛି, କମେଣ୍ଟସ୍ କରିବ ସମସ୍ତେ। ତ ଭିଡ଼ିଓଟା ଆଗକୁ ନେବିନି। କାଲି ମୋ ଝିଅ ସଜେଇ ହେବ ବୋଲି 1000 ଟଙ୍କା ଜିନିଷ ଆଣିଥିଲି, ତାର କ୍ରିମ୍, ପାଉଡ଼ର ସବୁ ନେଇକି ଆସିଥିଲି।